Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ନମସ୍ତେ ହଳଗ୍ରାମ, ନମସ୍ତେ ମୁସଳାୟୁଧ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଳ, ନମସ୍ତେ ବଳିନାଂ ଶ୍ରେଷ୍ଠୋ, ନମସ୍ତେ ଧରଣୀଧର, ପ୍ରଳମ୍ବାରେ ନମସ୍ତେ ତୁ ତ୍ରାହି ମାଂ କୃଷ୍ଣ ପୂର୍ବଜଃ। ଦେବଦେବ ଜଗନ୍ନାଥୋ ପ୍ରପନ୍ନାର୍ତି ବିନାଶନ, ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ନମସ୍ତେ ଜଗଦାଧାରୋ ଜଗଦାତ୍ମନ ନମସ୍ତୁତେ। କୈବଲ୍ୟ ତ୍ରିଗୁଣାତୀତୋ ଗୁଣାଞ୍ଜନ ନମସ୍ତୁତେ। କରୁଣାମୃତ ପଥୋଧି ସୁଧାମ୍ନେ ନମୋ ନମଃ। ଦୀନୋଦ୍ଧାରୈକ ଗୁହାୟ କୃପାପାଥୋଦୟେ ନମଃ। ପରିତ୍ରାହି ଜଗନ୍ନାଥୋ ଦୀନବନ୍ଧୋ ନମସ୍ତୁତେ। ନିଶ୍ଚେନୋହಂ ଭବାମ୍ବୋଧିଂ ପ୍ରାପ୍ୟ ତ୍ୱଂ ତରଣୀଂ ସୁଖାମ୍। Today is auspicious appearance day of Sri Sri Baladev Ji. Shri Shri ବଳଦେବ ଜୀଙ୍କର ଆଜି ହେଉଛି ଶୁଭ ଆବିର୍ଭାବ ତିଥି। ବଳଦେବ ଜୀ ପ୍ରଥମେ ରୋହିଣୀଙ୍କ ଗର୍ଭରେ ଆସୁଛନ୍ତି, ତାପରେ ଗର୍ଭ ସଂକ୍ରମଣ ହେଉଛି। ଯୋଗମାୟା ଗର୍ଭ ଆକର୍ଷଣ କରି ରୋହିଣୀ ଗର୍ଭରେ ସ୍ଥାପନ କରୁଛନ୍ତି। ସେ ରୋହିଣୀ ନନ୍ଦନ, ରୋହିଣୀ ସୁତ ରୂପରେ ଆସୁଛନ୍ତି। ସେଥିପାଇଁ ସଂକର୍ଷଣ ନାମ ହେଇଛି ତାଙ୍କର, ଗର୍ଭ ସଂକ୍ରମଣ। ଏବଂ ତାତ୍ପର୍ଯ୍ୟ ହେଉଛି ସେ କାହିଁକି, ସେ ତ ରୋହିଣୀ ସୁତ, ରୋହିଣୀଙ୍କ ଗର୍ଭରେ ଆସିଥାନ୍ତି ସିଧା ହେଇ, ସେ କାହିଁକି ପ୍ରଥମେ ଦେବକୀ ମାତାଙ୍କ ଗର୍ଭରେ ଆସିଲେ, ପରେ ରୋହିଣୀ ଗର୍ଭକୁ ଯାଉଛନ୍ତି? ଉଦ୍ଦେଶ୍ୟଟା କି? ସେଇଟା ହେଉଛି ଅସଲ କଥାଟା ଆମର। ସେଇଟା ହେଉଛି ବଳଦେବ ତତ୍ତ୍ୱ ନିହିତ ଅଛି ଏଥିରେ। ସେଥିପାଇଁ କୁହାଯାଏ କୃଷ୍ଣ ପରମେଶ୍ୱର ସର୍ବାବତାରୀ ସର୍ବାଂଶୀ, ସମସ୍ତ ଅବତାରଙ୍କର ଉତ୍ସ, ସମସ୍ତ ଅଂଶର ଉତ୍ସ କୃଷ୍ଣ, ସର୍ବାବତାରୀ ସର୍ବାଂଶୀ କୃଷ୍ଣ। ଅନ୍ୟମାନେ ବିଷ୍ଣୁ ତତ୍ତ୍ୱ ଯେଉଁମାନେ ଅବତାର ଗଣ ଯେ ଆସୁଛନ୍ତି, ସେମାନେ କୃଷ୍ଣଙ୍କର ଅଂଶ ବା ଅଂଶର ଅଂଶ କଳା। ସେଥିପାଇଁ ଶ୍ରୀମଦ୍ ଭାଗବତରେ ଶୁକଦେବ ଗୋସ୍ୱାମୀ କହିଛନ୍ତି, ଏତେ ଚାଂଶ କଳା ପୁରୁଷ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏ ଅବତାର ଗୁଡ଼ିକ ହେଉଛନ୍ତି କୃଷ୍ଣଙ୍କର ଅଂଶ ବା ଅଂଶର ଅଂଶ କଳା। କୃଷ୍ଣ ସବୁ ଅବତାରୀ ଭଗବାନ, ଏଇଟା କଥା ଅଛି। ଆଉ ଶ୍ରୀ ବଳଦେବ ହେଉଛନ୍ତି କୃଷ୍ଣଙ୍କର ପ୍ରଥମ ବିସ୍ତୃତାଂଶ, ପ୍ରଥମ ବିସ୍ତୃତାଂଶ, ଫାଷ୍ଟ ଏକ୍ସପାନ୍ସନ। ତାଙ୍କୁ କହନ୍ତି ମୂଳ ସଂକର୍ଷଣ। ବଳଦେବ ହେଉଛନ୍ତି ମୂଳ ସଂକର୍ଷଣ, ମୂଳ ସଂକର୍ଷଣ। ଆଉ ତାଙ୍କର ମୂଳ ସଂକର୍ଷଣଙ୍କର ବିସ୍ତାର ହେଉଛନ୍ତି ମହାସଂକର୍ଷଣ। ସେ ମହାସଂକର୍ଷଣ ବୈକୁଣ୍ଠରେ ରହନ୍ତି। ସେ ମହାସଂକର୍ଷଣଙ୍କ ଠାରୁ ତିନି ପୁରୁଷାବତାର ଆସୁଛନ୍ତି: କାରଣାବ୍ଧିଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରାବ୍ଧିଶାୟୀ ବିଷ୍ଣୁ। ଏ ତିନି ପୁରୁଷାବତାର ଆସୁଛନ୍ତି ମହାସଂକର୍ଷଣଙ୍କ ଠାରୁ। ଯେ ଗର୍ଭୋଦକଶାୟୀ ବିଷ୍ଣୁ, ସେ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ମତ୍ସ୍ୟକୂର୍ମାଦି ଯାବତୀୟ ଲୀଳାବତାର, କଳ୍ପାବତାର ଆବିର୍ଭୂତ ହୁଅନ୍ତି। ସେଥିପାଇଁ ଅବତାର ଗୁଡ଼ିକ ଅଂଶର ଅଂଶ କଳା ବୋଲି କୁହାଯାଏ। ଏ ଯେ ଅଂଶ କଳା ପୁରୁଷ କୃଷ୍ଣ ଭଗବାନ ସ୍ୱୟଂ, ଇଏ ହେଲା କଥାଟା। ଗର୍ଭୋଦକଶାୟୀ ବିଷ୍ଣୁଙ୍କ ପରେ ଆସୁଛନ୍ତି ତୃତୀୟ ପୁରୁଷ ଅବତାର କ୍ଷୀରୋଦକଶାୟୀ ବିଷ୍ଣୁ, ଯେ କି ସମସ୍ତ ଜୀବ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି। ପରମାତ୍ମା ଥିବା ହେତୁ, ସବୁ ଜୀବ ହୃଦୟରେ ଆତ୍ମା ସହିତ ପରମାତ୍ମା ରହିଥିବା ହେତୁ ଜୀବଗଣ ବଳ ଲାଭ କରୁଛନ୍ତି। ତାହା ହେଉଛି ବଳଦେବଙ୍କର କୃପା ବଳ। ଏ ହେଉଛନ୍ତି ବଳଦେବଙ୍କର ବିସ୍ତାର। ବଳଦେବ ମହାସଙ୍କର୍ଷଣ, କାରଣାବ୍ଧିଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରାବ୍ଧିଶାୟୀ ବିଷ୍ଣୁ ଆଉ ଶେଷ ପୃଥ୍ୱୀ ଧାରଣ କରିଛନ୍ତି ଯେ ଶେଷ ପାତାଳରେ ଅଛନ୍ତି। ଏ ପଞ୍ଚ ରୂପରେ ବିଳାସ କରୁଛନ୍ତି ବଳଦେବ। ଆଉ ସମସ୍ତ ଜୀବ ହୃଦୟରେ ଯେ ପରମାତ୍ମା ରୂପରେ ଅଛନ୍ତି ସେ ହେଉଛନ୍ତି କ୍ଷୀରାବ୍ଧିଶାୟୀ ବିଷ୍ଣୁ। ସେ ଜୀବ ହୃଦୟରେ ଯୋଉ ବଳ ସଞ୍ଚାର କରୁଛନ୍ତି ତାହା ହେଉଛି ବଳଦେବଙ୍କର କୃପା ବଳ। ସେଇ ସଂକର୍ଷଣ ବଳଦେବ ଯଦି ତାଙ୍କର କୃପା ବଳ ଆକର୍ଷଣ କରିନେବେ, ତାହେଲେ ଆଧ୍ୟାତ୍ମିକ ଜ୍ଞାନ ବଳ ଦୃପ୍ତ ମିଥ୍ୟା ବିଦ୍ୟା ଧନ କୁଳ ମାନ ମଦାନ୍ୱିତ ବ୍ୟକ୍ତିମାନଙ୍କର ସକଳ ଅହଙ୍କାର ମୁହୂର୍ତ୍ତକ ମଧ୍ୟ ନିଶେଷିତ ହେଇଯିବ। ଏପରିକି ଗୋଟେ ଯାହା କହନ୍ତି ସାମାନ୍ୟ ତୃଣକୁ ଉତ୍ତୋଳନ କରିବାର ଶକ୍ତି ତୁମର ରହିବ ନାହିଁ। ସେଥିପାଇଁ କୁହାଯାଏ ଆଧ୍ୟାତ୍ମିକ ଜ୍ଞାନ ପ୍ରୟାସ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରି ଶ୍ରୀ ବଳଦେବଙ୍କର ଅଭିନ୍ନ ପ୍ରକାଶ ଶ୍ରୀ ଗୁରୁପାଦ ପଦ୍ମରେ ସର୍ବତ ଭାବରେ ଶରଣାପନ୍ନ ନହେଲେ ପ୍ରାକୃତ ଅସ୍ମିତାର ଅଭିମାନ କୌଣସି ପ୍ରକାରେ କୃଷ୍ଣ ଜନ୍ମ ମହୋତ୍ସବରେ ଯୋଗଦାନ କରିବାକୁ ଦବ ନା। ଏ ହେଉଛି ତାତ୍ପର୍ଯ୍ୟ। ତେଣୁ ବଳଦେବ ସେଥିପାଇଁ ଅଗ୍ରେ ଆସୁଛନ୍ତି। ତାଙ୍କର କୃପା ନ ପାଇଲେ କେହି ଭଗବାନ କୃଷ୍ଣଙ୍କର ଆବିର୍ଭାବ, କୃଷ୍ଣ ଜନ୍ମ ମହୋତ୍ସବ ଆବିର୍ଭାବ ମହୋତ୍ସବରେ ଯୋଗଦାନ କରିପାରିବେ ନା, ବଳଦେବଙ୍କ କୃପା ବଳ ନ ମିଳିଲେ। ବଳଦେବ ଯେତେବେଳେ ଆମର ଶକ୍ତିକୁ ଆକର୍ଷଣ କରି ନିଅନ୍ତି, ସେତେବେଳେ ଆମମାନେ ଗୋଟିଏ ଅତି କ୍ଷୁଦ୍ର ତୃଣକୁ ମଧ୍ୟ ସ୍ଥାନଚ୍ୟୁତ କରିପାରିବା ନାହିଁ। ଏ ହେଉଛି ତାତ୍ପର୍ଯ୍ୟ ଆମର। ବଳଦେବ ଆବିର୍ଭୂତ। ଆଜି ଦିବସ ଶ୍ରାବଣ ପୂର୍ଣ୍ଣିମା ଦିବସ, ବଳଦେବଙ୍କର ଆବିର୍ଭାବ ତିଥି। ପ୍ରତିବର୍ଷ ଏଇ ଦିବସ ବଳଦେବ ଆବିର୍ଭାବ ଉତ୍ସବ ସର୍ବତ୍ର ପାଳିତ হয়, ବିଶେଷ କରି ବୈଷ୍ଣବମାନେ ପାଳନ କରନ୍ତି। ବଳଦେବ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ବିସ୍ତୃତାଂଶ ଅବତାର। ଅବତାରବାଦ ସମ୍ବନ୍ଧରେ ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି। ସେ ଭଗବାନ ଯେତେବେଳେ ଦେଖନ୍ତି ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ଧରାଧାମରେ ସାଧୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଦୁଷ୍ଟ ପ୍ରକୃତି ବିଶିଷ୍ଟ ଅସୁରମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ ନିମିତ୍ତ ଏ ଧରାଧାମରେ ଆବିର୍ଭୂତ ହୁଅନ୍ତି। ସେ ସେତେବେଳେ ନିଜେ ଆସନ୍ତି, ବେଳେବେଳେ ଅବତାର ମାନଙ୍କୁ ତାଙ୍କର କଳା ବା ଅଂଶ ରୂପ ଅବତାର ମାନଙ୍କୁ ମଧ୍ୟ ପଠାନ୍ତି। 5000 ବର୍ଷ ତଳେ ଗତ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସ୍ୱରୂପରେ ଧରାଧାମରେ ଆବିର୍ଭୂତ ହେଇଥିଲେ। ସେତେବେଳେ ତାଙ୍କ ସହିତ ତାଙ୍କର ଅଭିନ୍ନ ଅଂଶ ଶ୍ରୀ ବଳଦେବ ବା ବଳରାମଜୀ ମଧ୍ୟ ଅବତୀର୍ଣ୍ଣ ହେଇଥିଲେ। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଦେବକୀ ଗର୍ଭରେ ଆବିର୍ଭୂତ ହେବା ପୂର୍ବରୁ ଶ୍ରୀ ବଳରାମ ଆବିର୍ଭୂତ ହେଇଥିଲେ। ଏହା ଭାଗବତ ଦଶମ ସ୍କନ୍ଧରେ କୁହାଯାଇଛି। ବାସୁଦେବ କଳାନନ୍ତ ସହସ୍ର ବଦନ ସ୍ୱରାଟ ଅଗ୍ରତୋ ଭବିତା ଦେବ ହରେ ପ୍ରିୟ ଚିକିତ୍ସୟା। ଯେ ଭଗବାନ ବାସୁଦେବଙ୍କର ପ୍ରଥମ ଅଂଶ ପ୍ରକାଶ ବିଗ୍ରହ ଶ୍ରୀ ସଂକର୍ଷଣ ଦେଶ କାଳ ସୀମାଦି ରହିତ ବୋଲି ଯେ ଅନନ୍ତ ନାମରେ କୀର୍ତ୍ତିତ, ନାନା ଅବତାର ସମୂହର ପ୍ରକଟକାରୀ ବୋଲି ଯେ ଅଂଶରେ ଶେଷାକ୍ଷ ସହସ୍ର ବଦନ, ସେଇ ସ୍ୱପ୍ରକାଶ ସ୍ୱୟଂମୂଳ ସଂକର୍ଷଣ ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରିବା ଉଦ୍ଦେଶ୍ୟରେ ଅଗ୍ରେ ଆବିର୍ଭୂତ ହୋଇଛି। ସେବା କରିବା ପାଇଁ ଆନେ କି କଥା ସ୍ୱୟଂ ବଳଦେବ ମହାଶୟ ଯାର ଭାବ ସୁଦସଖ୍ୟ ବାତ୍ସଲ୍ୟ ତେହ ଆପଣାକେ କରେন ଦାସ ଭାବନା, କୃଷ୍ଣ ଦାସ ବିନୁ আছে কোন ଜାନା। ଆଉ କାହା କଥା କହିବା, ସ୍ୱୟଂ ବଳଦେବ ମଧ୍ୟ ଦାସ ଭାବନା କରୁଛନ୍ତି କୃଷ୍ଣଙ୍କର।
ସେବା କରିବା ପାଇଁ ଆସୁଛନ୍ତି। ସେଥିପାଇଁ ଯେ ପ୍ରଥମେ ସେ ଆସିଲେ ଦେବକୀ ଗର୍ଭରେ, ସେ ଶଯ୍ୟା ପ୍ରସ୍ତୁତ କଲେ। ଆଗ ଦଶ ଦେହ ଧରିକରି କୃଷ୍ଣର ସେବନ ଆସିବ, ସେ କଥା ଆମେ କହିବା। ତନ୍ମଧ୍ୟରୁ ଶଯ୍ୟା ରୂପରେ ମଧ୍ୟ ସେ ସେବା କରୁଛନ୍ତି। ତେଣୁ ଶଯ୍ୟା ପ୍ରସ୍ତୁତ କରିବା ପାଇଁ ସେ ଦେବକୀ ଗର୍ଭରେ ଆସିଲେ। କଣ ଭଗବାନ କୃଷ୍ଣ ଆସିବେ, ଏଇ ହେଲା ଉଦ୍ଦେଶ୍ୟ। ଯେ ବଳଦେବ ଭଗବାନଙ୍କର ଯେତେବେଳେ କୃଷ୍ଣ ଆସନ୍ତି ତାଙ୍କ ସହିତ ବଳଦେବ ତାଙ୍କର ଭାଇ ରୂପରେ ଆସନ୍ତି, କେତେବେଳେ ବଡ଼ ଭାଇ ରୂପରେ, କେତେବେଳେ ସାନ ଭାଇ ରୂପରେ ଆସନ୍ତି। ରାମ ଅବତାରରେ ସାନ ଭାଇ ଲକ୍ଷ୍ମଣ ରୂପରେ ଆସିଥିଲେ। ବଳଦେବଜୀ ଦେବକୀ ଗର୍ଭରୁ ସ୍ଥାନାନ୍ତରିତ ହୋଇ ମାତା ରୋହିଣୀଙ୍କ ଗର୍ଭକୁ ନୀତ ହୋଇଥିଲେ। ଏ କର୍ମ ଯୋଗମାୟାଙ୍କ ଦ୍ୱାରା ସୁସମ୍ପାଦିତ ହୋଇଥିଲା। ଶ୍ରୀମଦ ଭାଗବତ ଦଶମ ସ୍କନ୍ଧରେ ସେ କଥା କୁହାଯାଇଛି। ଶ୍ରୀକୃଷ୍ଣ ଯୋଗମାୟାକୁ ଆଦେଶ କରିଛନ୍ତି, ଦେବକ୍ୟା ଜଠରେ ଗର୍ଭଂ ଶେଷାଖ୍ୟଂ ଧାମ ମାମକಂ ତତ୍ ସନ୍ନିକୃଷ୍ୟ ରୋହିଣ୍ୟା ଉଦରେ ସନ୍ନିବେଶୟ। କୃଷ୍ଣ ଯୋଗମାୟାକୁ ଆଦେଶ କରି କହୁଛନ୍ତି, ଦେବକୀ ଉଦରରେ ମୋର ଦ୍ୱିତୀୟ ସ୍ୱରୂପ ଆଶ୍ରୟ ସଂକର୍ଷଣ ରହିଛନ୍ତି, ଯେ କି ଶେଷ ନାମରେ ନାମିତ, ତାହାଙ୍କୁ ତୁମେ ଆକର୍ଷଣ କରି ଅନ୍ୟର ଅଲକ୍ଷ୍ୟରେ ରୋହିଣୀ ଦେବୀଙ୍କ ଉଦରରେ ସଂସ୍ଥାପନ କର। ଏଠାରେ ଭଗବାନ କହୁଛନ୍ତି ଯେ ତାଙ୍କର ଅଂଶ ହେଉଛନ୍ତି ବଳଦେବ। ସେ ଅଂଶ ବଳଦେବ ସେଇ ଶେଷ ନାମରେ ଅଭିହିତ। ଏହି ଶେଷ ନିଜ ଅଂଶ ଦ୍ୱାରା ପୃଥିବୀ ଧାରଣ କରନ୍ତି। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ସପ୍ତଦଶ ଅଧ୍ୟାୟରେ କୁହାଯାଇଛି, ଯମାହୁର ସ୍ଥିତି ଜନ୍ମ ସଂଯମ ତ୍ରିଭିର୍ବିହୀନଂ ଜଂ ଅନନ୍ତଂ ଋଷୟ ନ ଦେବ ସିଦ୍ଧାର୍ଥଂ କ୍ୱଚିତ୍ ସ୍ଥିତଂ ଭୂମଣ୍ଡଳ ମୂର୍ଧ ସହସ୍ରଧାମସୁ। ଦିବ୍ୟ ସ୍ରଷ୍ଟା ଋଷିଗଣ ଯାହାଙ୍କୁ ବିଶ୍ୱର ସୃଷ୍ଟି ସ୍ଥିତି ପ୍ରଳୟର କାରଣ ଅର୍ଥାତ୍ ଗୁଣତ୍ରୟ ରହିତ ବୋଲି ଅନନ୍ତ ନାମରେ ଅଭିହିତ କରନ୍ତି, ସେ ଅନନ୍ତ ଦେବଙ୍କର ସହସ୍ରଫଣା ରୂପ ସୂର୍ଯ୍ୟଧାମର ଏକ ଦେଶରେ ଏକ ସର୍ଷପ ନ୍ୟାୟ ଗୋଟେ ସୋରିଷ ପରି ଯେଉଁ ଭୂମଣ୍ଡଳ ଅବସ୍ଥିତ, ତାହା ଯାହାଙ୍କର ଗଣନାର ମଧ୍ୟରେ ଆସେ ନା, ସେଇ ଭଗବାନ ଶ୍ରୀ ଅନନ୍ତ ଦେବଙ୍କୁ କିଏ ବା ପୂଜା ନ କରିବେ। ପୁନଶ୍ଚ ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧରେ କୁହାଯାଇଛି, ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି, ଯସ୍ୟେଦଂ କ୍ଷିତିମଣ୍ଡଳಂ ଭଗବତ ଅନନ୍ତ ମୂର୍ତ୍ତି ସହସ୍ର ଶିରସ ଏକସ୍ମିନ୍ ଏବ ଶୀର୍ଷଣି ଧ୍ରିୟମାଣ ସିଦ୍ଧାର୍ଥ ଇବ ଲକ୍ଷ୍ୟତେ। ସେ ଭଗବାନ ଦେବଙ୍କର ଶକ୍ତି ଅନନ୍ତ, ତେଣୁ ସେ ଅନନ୍ତ। ସେ ବ୍ରହ୍ମାଣ୍ଡ, ସମଗ୍ର ବ୍ରହ୍ମାଣ୍ଡ, ବିରାଟ ପର୍ବତ, ନଦୀ, ସାଗର, ମହାସାଗର, ବୃକ୍ଷ, ଲତା, ସ୍ଥାବର, ଜଙ୍ଗମ ଆଦି ସମସ୍ତ ପ୍ରାଣୀ ଜଗତ ସହିତ ଯାହାଙ୍କର ସହସ୍ର ଫଣା ମଧ୍ୟରୁ ଏକ ଫଣା ଉପରେ ଏକ ଅଣୁତୁଲ୍ୟ ବିଦ୍ୟମାନ, ସେଇ ଭଗବାନ ଅନନ୍ତ ଦେବଙ୍କର ଗୌରବ କିଏ ସହସ୍ର ହୋଇ ବର୍ଣ୍ଣନା ନ କରିବ। ଏବଂ ପ୍ରଭାବ ଭଗବାନ ଅନନ୍ତ ଦୁରନ୍ତ ବୀର୍ଯ୍ୟେର ଗୁଣାନୁଭାବ ମୂଳେ ରସାୟା ସ୍ଥିତାତ୍ମତନ୍ତ୍ରୋ ଯୋ ଲୀଳୟା ସ୍ଥିତୟେ ବିଭର୍ତ୍ତି। ଭଗବାନ ଅନନ୍ତ ଦେବଙ୍କର ଗୁଣର ଅନ୍ତ ନାହିଁ, ବାସ୍ତବିକ ତାଙ୍କର ବଳବୀର୍ଯ୍ୟ ଅନନ୍ତ। ଯଦିଓ ସେ ସମ୍ପୂର୍ଣ୍ଣ ସମସ୍ତଙ୍କର ଆଧାର ଅଟନ୍ତି, ସେ ଧରାଧାମର ତଳଦେଶରେ ପାତାଳ ରହନ୍ତି, ଅବଲୀଳା କ୍ରମେ ଜଗତକୁ ଧାରଣ କରନ୍ତି। ପୁନଶ୍ଚ ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧରେ କୁହାଯାଇଛି, ଭୂମଣ୍ଡଳಂ ସର୍ଷପାୟତି ଯସ୍ୟ ମୂର୍ଧ୍ନି ତସ୍ମୈ ନମୋ ଭଗବତେସ୍ତୁ ସହସ୍ରମୂର୍ଧ୍ନେ। ଶଙ୍କର୍ଷଣ ପ୍ରତି ଚିତ୍ରକେତୁଙ୍କର ସ୍ତବକ୍ତିରେ କଥା କୁହାଯାଇଛି, ଯାହାଙ୍କର ଶିର ଦେଶରେ ବିସ୍ତୃତ ଭୂମଣ୍ଡଳ ସର୍ଷର ତୁଲ୍ୟ ଅବସ୍ଥିତ, ସେଇ ସହସ୍ର ଶୀର୍ଷ ଭଗବାନ ଦେବଙ୍କୁ ପ୍ରଣାମ କରୁଛି। ଚୈତନ୍ୟ ଚରିତାମୃତ ଆଦିଲୀଳାରେ ମଧ୍ୟ କୁହାଯାଇଛି, 50 କୋଟି ଯୋଜନ ପୃଥିବୀ ବିସ୍ତାର,
50
50 କୋଟି ଯୋଜନ
ପୃଥିବୀ ବିସ୍ତାର।
ଯାହାର ଏକ ଫଣେ ରହେ ସର୍ଷପାକାର, ଯାହାର ଏକ ଫଣେ ରହେ।
ସହସ୍ରାକାର।
ପୁନଶ୍ଚ ଷଷ୍ଠ ସ୍କନ୍ଧ ଭାଗବତରେ ମଧ୍ୟ ସେଇ ଚିତ୍ରକେତୁ ଉକ୍ତିରେ କୁହାଯାଇଛି, ଯତ୍ର ପତତ୍ୟସୁ କଳହ ସହାଣ୍ଡ କଳ୍ପ ପତତ୍ୟେଷୁ କଳ୍ପ ସହାଣ୍ଡ କୋଟି କୋଟି ଭିସ୍ତଦନନ୍ତ।
କୋଟି କୋଟି ବ୍ରହ୍ମାଣ୍ଡ ଆପଣଙ୍କ ଠାରେ ପରମାଣୁଗତ ପରିଭ୍ରମଣ କରୁଛନ୍ତି। ସେଇ ଯୋଗୁଁ ଆପଣ ଅନନ୍ତ ନାମରେ ଅଭିହିତ। ବଳଦେବଙ୍କ ନିତ୍ୟମାତା ଭଗବାନ କୃଷ୍ଣ କହୁଛନ୍ତି, ମୁଁ ଦେବଙ୍କ ଗର୍ଭରେ ପ୍ରବିଷ୍ଟ ହେବି ବୋଲି ସେ ଅର୍ଥାତ୍ ବଳରାମ ଅଗ୍ରେ ଦେବକୀଙ୍କ ଗର୍ଭରେ ପ୍ରବେଶ କଲେ ଏବଂ ଶଯ୍ୟାସନାତ୍ମକ ନିଜ ଅଂଶ ଶେଷଙ୍କୁ ସେଠାରେ ସ୍ଥାପନ କରି ସ୍ୱୟଂ ନିଜ ମାତା ରୋହିଣୀ ଗର୍ଭରେ ପ୍ରବିଷ୍ଟ ହେଲେ। ସେ ବଳଦେବଙ୍କୁ କାହିଁକି ଶଙ୍କର୍ଷଣ, ରାମ, ବଳଭଦ୍ର ବୋଲି କୁହାଯାଏ, ତାର କାରଣ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ ଦିଆଯାଇଛି। ଗର୍ଭ ସଂକର୍ଷଣା ତଂ ବୈ ପ୍ରାହୁ ଶଙ୍କର୍ଷଣ ଭୁବି ରାମେତି ଲୋକରମଣାତ୍ ବଳଭଦ୍ରಂ ବଳଶ୍ରୟା। ଗର୍ଭ ସଂକର୍ଷଣ ହେତୁ ରୋହିଣୀ ନନ୍ଦନ ଭୂତଳରେ ସଂକର୍ଷଣ ନାମରେ ଅଭିହିତ। ପୁନଶ୍ଚ ଗୋକୁଳବାସୀ ଲୋକ ସମୂହଙ୍କର ଆନନ୍ଦ ବିଧାନ ହେତୁ ରାମ ନାମରେ ଅଭିହିତ। ବଳାଧିକ୍ୟ ହେତୁ ଅର୍ଥାତ୍ ସଞ୍ଜୀବନୀ ଶକ୍ତିର ଶକ୍ତିମତ ବିଗ୍ରହତ୍ୱ ହେତୁ ବଳଭଦ୍ର ନାମରେ କୀର୍ତ୍ତିତ। ଚୈତନ୍ୟ ଭାଗବତରେ ମଧ୍ୟ ବର୍ଣ୍ଣନା ଦିଆଯାଇଛି ଆଦିଖଣ୍ଡରେ। ସହସ୍ରେକ ଫଣାଧାର ପ୍ରଭୁ ବଳରାମ,
ସହସ୍ରେ ଫଣାଧାର ପ୍ରଭୁ ବଳରାମ।
ଯତେକ କରଇ ପ୍ରଭୁ সকলে ଉଦ୍ଦାମ। ଯତେକ କରଇ ପ୍ରଭୁ।
সকলে
ପୁନଶ୍ଚ ଚୈତନ୍ୟ ଚରିତାମୃତ ଲୀଳା ପଞ୍ଚମ ଅଧ୍ୟାୟରେ କୁହାଯାଇଛି, ସର୍ବବତାରୀ କୃଷ୍ଣ ସ୍ୱୟଂ ଭଗବାନ,
ସର୍ବଅବତାରୀ କୃଷ୍ଣ ସ୍ୱୟଂ ଭଗବାନ।
ତାହାର ଦ୍ୱିତୀୟ ଦେହ ଶ୍ରୀ ବଳରାମ। ତାହାର ଦ୍ୱିତୀୟ ଦେହ
ଶ୍ରୀ ବଳରାମ।
ଏକ ସ୍ୱରୂପ ଦୁହେଁ ଭିନ୍ନ ମାତ୍ର କାୟ।
ଏକ ସ୍ୱରୂପ ଦୁହେଁ ଭିନ୍ନ ମାତ୍ର କାୟ।
ଆଦ୍ୟ କାୟ ଭୂୟ କୃଷ୍ଣ ଲୀଳାର ସହାୟ। ଆଦ୍ୟ କାୟ ଭୂୟ କୃଷ୍ଣ
ଲୀଳାର ସହାୟ।
ଶ୍ରୀ ବଳରାମ ଗୋସାଇଁ ମୂଳ ଶଙ୍କର୍ଷଣ।
ଶ୍ରୀ ବଳରାମ ଗୋସାଇଁ ମୂଳ ଶଙ୍କର୍ଷଣ।
ପଞ୍ଚରୂପ ଧରି କରି କୃଷ୍ଣେର ସେବନ। ପଞ୍ଚରୂପ ଧରି କରି କୃଷ୍ଣେର ସେବନ। আপন করেন କୃଷ୍ଣ ଲୀଳାର ସହାୟ।
আপন করেন କୃଷ୍ଣ ଲୀଳାର ସହାୟ।
ସୃଷ୍ଟି ଲୀଳା କାର୍ଯ୍ୟ করে ଧରି ଚାରି କାୟ। ସୃଷ୍ଟି ଲୀଳା କାର୍ଯ୍ୟ করে
ଧରି ଚାରି କାୟ।
ସୃଷ୍ଟ୍ୟାଦିକ ସେବା ତାର ଆଜ୍ଞାଇ ପାଳନ। ସୃଷ୍ଟ୍ୟାଦିକ ସେବା ତାର
ଆଜ୍ଞାରେ ପାଳନ।
ଶେଷ ରୂପେ କରେন କୃଷ୍ଣର ବିବିଧ ସେବନ। ଶେଷ ରୂପେ କରେন କୃଷ୍ଣର ବିବିଧ ସେବନ। ସର୍ବରୂପେ ଆସ୍ୱାଦয়ে କୃଷ୍ଣ ସେବାନନ୍ଦ।
ସର୍ବରୂପେ
ଆସ୍ୱାଦয়ে ସେବାନନ୍ଦ ସେଇ ବଳରାମ ଗୌର ସଙ୍ଗେ ନିତ୍ୟାନନ୍ଦ। ସେଇ ବଳରାମ ଗୌର ସଙ୍ଗେ ନିତ୍ୟାନନ୍ଦ। ସେଇ ତ ଅନନ୍ତ ଶେଷ ଭକ୍ତ ଅବତାର।
ସେଇ
ଅନନ୍ତ ଶେଷ।
ଭକ୍ତାବତାର।
ঈশ্বরের সেবা বিনা নাহি জানে আর। ঈশ্বরের সেবা বিনা নাহি জানে আর। এ ତ ମୂର୍ତ୍ତି ଭେଦ କରି କୃଷ୍ଣ ସେବା କରେ।
ମୂର୍ତ୍ତି ଭେଦ କରି କୃଷ୍ଣ ସେବା କରେ।
କୃଷ୍ଣର ସେ ସତା ପାୟା ଶେଷ ନାମ ଧରେ। କୃଷ୍ଣର ସେ ସତା ପାୟା ଶେଷ ନାମ ଧରେ। আপনাকে ভৃত্য করি কৃষ্ণে প্রভু জানে। আপনাকে ভৃত্য করি କୃଷ୍ଣେ ପ୍ରଭୁ ଜାନେ। କୃଷ୍ଣের কଳାর কଳା আপনাকে মানে। କୃଷ୍ଣের କଳାর କଳା আপনাকে মানে। ଏ ବର୍ଣ୍ଣନା ଆମର ଅଛି ଚୈତନ୍ୟ ଚରିତାମୃତରେ। ସେ ବଳରାମ ଅନନ୍ତ ଶେଷ ନାମରେ ଭକ୍ତ ଅବତାର ହେଇଛନ୍ତି। କୃଷ୍ଣ ସେବା ବିନା ଅନ୍ୟ କିଛି ସେ ଜାଣନ୍ତି ନା। ଆନେର କି କଥା, ସ୍ୱୟଂ ବଳଦେବ ମହାଶୟ ଯାର ଭାବ ସୁଧ ସଖ୍ୟ ବାତ୍ସଲ୍ୟାଦି ତେହୁ আপনাকে করেন দাস ভাবনা কৃষ্ণ দাস বিনু আছে কোন ଜନା। ଏ କଥା ଏଥିରେ କୁହାଯାଇଛି। ଦ୍ୱିତୀୟ ଚତୁର୍ଭୁଜରେ ଥିବା ଶଙ୍କର୍ଷଣ ଶେଷଙ୍କୁ ସଙ୍ଗରେ ନେଇ ରାମ ରୂପରେ ଆବିର୍ଭୂତ ହୁଅନ୍ତି। ଯେଉଁ ଶେଷ କି ତାଙ୍କ ଫଣାରେ ବ୍ରହ୍ମାଣ୍ଡ ଧାରଣ କରିଥାନ୍ତି। ଶେଷଙ୍କର ହେଉଛି ଦୁଇଟି କାମ। ସେ ବ୍ରହ୍ମାଣ୍ଡକୁ ଫଣା ଧାରଣ କରନ୍ତି ଓ ଅନ୍ୟ ରୂପରେ ବିଷ୍ଣୁଙ୍କର ବା ଭଗବାନଙ୍କର ଶଯ୍ୟା ରୂପରେ କାମ କରନ୍ତି। ସେଇ ଶେଷ ତାଙ୍କର ସହସ୍ର ବଦନରେ କୃଷ୍ଣଙ୍କର ଗୁଣଗାନ କରିଥାନ୍ତି। ସନକାଦି ଭାଗବତ ଶୁଣେ ଯାର ମୁଖେ, ତା ସନକା ଚାରି କୁମାର ତାଙ୍କଠାରୁ ଭାଗବତ ଶ୍ରବଣ କରନ୍ତି। ଛତ୍ର ପାଦୁକା ଶଯ୍ୟା ଉପାଧାନ ବସନ।
ଉପାଦାନ
ଆରାମ ଆବାସ ଯଜ୍ଞ ସୂତ୍ର ସିଂହାସନ। ଆରାମ ଆବାସ ଯଜ୍ଞ ସୂତ୍ର ସିଂହାସନ। ସେଇ ଶେଷ ଛତ୍ର, ପାଦୁକା, ଶଯ୍ୟା, ଉପାଧାନ, ବସନ, ଆରାମ, ଆବାସ, ଯଜ୍ଞ, ସୂତ୍ର, ସିଂହାସନ ରୂପରେ ସର୍ବଦା କୃଷ୍ଣଙ୍କର ସେବାରତ ଅଛନ୍ତି। ସେ ଏପରି ନାନା ମୂର୍ତ୍ତି ଧରି କୃଷ୍ଣ ସେବାର ଶେଷ ପର୍ଯ୍ୟନ୍ତ ପ୍ରାପ୍ତ ହୋଇଥିବା ହେତୁରୁ ତାଙ୍କର ନାମ ଶେଷ ହେଇଛି। Why is known as Shesh? Because he is by serving Krishna attempted the last end. Do you understand? Sesha means last end. Therefore is known as Sesh. Nobody can serve Krishna like this. ସମସ୍ତ ବିଷ୍ଣୁ ତତ୍ତ୍ୱର ମୂଳ ସି ବା ଆକର ହିଁ ମୂଳ ସଂକର୍ଷଣ ବଳରାମ। ସୁତରାଂ ଶ୍ରୀ ବଳରାମଙ୍କର ବା ତାଙ୍କର ଅଭିନାଂଶ ସ୍ୱରୂପ ଶ୍ରୀ ସଂକର୍ଷଣଙ୍କର ମାହାତ୍ମ୍ୟ ଗୀତି ବୈଷ୍ଣବ ମାତ୍ରରେ ହିଁ ବନ୍ଦନୀୟ ବିଷୟ। ଚୈତନ୍ୟ ଚରିତାମୃତ ବର୍ଣ୍ଣନା ଅଛି। ବୈଭବ ପ୍ରକାଶ କୃଷ୍ଣେর ଶ୍ରୀ ବଳରାମ ରାମ ବୈଭବ
ପ୍ରକାଶ କୃଷ୍ଣ ଶ୍ରୀ ବଳରାମ।
ବର୍ଣ୍ଣ ମାତ୍ର ଭେଦ ସବୁ କୃଷ୍ଣେର ସମାନ। ବର୍ଣ୍ଣ ମାତ୍ର ଭେଦ ସବୁ କୃଷ୍ଣେର ସମାନ। କୃଷ୍ଣ ବଳରାମଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ ଅଭିନ୍ନ ବିଗ୍ରହ ବଳଦେବଙ୍କ ପ୍ରତି ଶ୍ରୀକୃଷ୍ଣଙ୍କର ଉକ୍ତି ଅଛି, ଧନ୍ୟୟ ମଧ୍ୟ ଧରଣୀ ତୃଣ ବିରୁଧସ୍ତ୍ୱତ୍ ପାଦ ସ୍ପୃଶ ଦ୍ରୁମଲତା କରଜାଭିମୃଷ୍ଟା ନଦ୍ୟୋ ଅଦ୍ରୟ୍ୟ ଖଗା ମୃଗା ସଦୟାବଲୋକେ ଗୋପ୍ୟନ୍ତରେଣ ଭୁଜୟୋରପି ଯତସ୍ପୃହାଶ୍ରୀ। ଦିନେ କୃଷ୍ଣ ଓ ବଳରାମ ଗୋଚାରଣ କରି ଏକ ସ୍ୱଚ୍ଛ ସରୋବର ଶୋଭିତ ମନୋରମ ବନ ମଧ୍ୟରେ ସଖାଗଣ ସହିତ ପ୍ରବେଶ କଲେ। ବନର ସୌନ୍ଦର୍ଯ୍ୟ ଦେଖି ଆଦି ପୁରୁଷ କୃଷ୍ଣ ନିଜର ଅଗ୍ରଜ ବଳଦେବଙ୍କୁ ଈଷତ୍ ହାସ୍ୟପୂର୍ବକ କହୁଛନ୍ତି, ଏହି ପୃଥିବୀ ପୂର୍ବେ ବିବିଧ ଅବତାର ମାନଙ୍କର ଚରଣ ସ୍ପର୍ଶର ସୌଭାଗ୍ୟ ଲାଭ କରିଥିଲେ ସୁଦ୍ଧା ଆପଣଙ୍କ ସ୍ୱରୂପ ଅବତାରରେ ଆଜି ପୁରା ଅଧିକ ସୌଭାଗ୍ୟବତୀ ହେଇ ବଡ଼ ମନ ସୁନ୍ଦର ଦେଖାଯାଉଛନ୍ତି। ତୃଣଲତା ସକଳ ଆପଣଙ୍କର ପଦ ଯୁଗଳ ସ୍ପର୍ଶରେ, ବୃକ୍ଷଲତାଗଣ ଆପଣଙ୍କର ନଖ ସମୂହର ସ୍ପର୍ଶରେ, ନଦୀ ପର୍ବତ ପଶୁପକ୍ଷୀଗଣ ଆପଣଙ୍କର ସକରୁଣ କଟାକ୍ଷପାତରେ ଏବଂ ଗୋପୀଗଣ ଶ୍ରୀଦେବୀ ଓ ଯାହା ପାଇଁ ଲାଳାୟିତ ଆପଣଙ୍କର ସେଇ ବକ୍ଷ ପ୍ରଦେଶ ଲାଭରେ ମଧ୍ୟ ଧନ୍ୟ ହୋଇଛନ୍ତି। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ଅଛି ଆଦିଲୀଳା ପଞ୍ଚମ ଅଧ୍ୟାୟରେ ସକଳ ଜୀବଙ୍କର ସେବ୍ୟ ତତ୍ତ୍ୱ ଶ୍ରୀ ବଳରାମ ଜୀଙ୍କ ସମ୍ବନ୍ଧରେ। ଗୋବିନ୍ଦେର ପ୍ରତିମୂର୍ତ୍ତି ଶ୍ରୀ ବଳରାମ,
ଗୋବିନ୍ଦେର ପ୍ରତିମୂର୍ତ୍ତି ଶ୍ରୀ ବଳରାମ।
ତାହାର ଏକ ସ୍ୱରୂପ ମହାସଙ୍କର୍ଷଣ, ତାହାର ଏକ ସ୍ୱରୂପ
ସଂକର୍ଷଣ।
ଜୀବ ନାମକ ତଟସ୍ଥାକ୍ଷ ଏକ ଶକ୍ତି ହয়ে, ଜୀବ ନାମକ ମହାସଙ୍କର୍ଷଣ ସର୍ବ ଜୀବେর ଆଶ୍ରয়ে, ମହାସଙ୍କର୍ଷଣ ସର୍ବ ତାর ଅଂଶ ପୁରୁଷ হয়ে କଳାତେ ଗଣନ, ତାর ଅଂଶ ପୁରୁଷ ଦୂର হইতে ପୁରୁଷ হয় ମାୟାତେ ଅବଧାନ, ଦୂର হইতে ପୁରୁଷ হয় ଜୀବ ରୂପ ବୀର୍ଯ୍ୟ ତାତେ করে ন আধান, ଜୀବ ରୂପ ବୀର୍ଯ୍ୟ
ତାତେ
ଅଂଶେର ଅଂଶ ଦେଇ କଳା ତାର ନାମ, ଅଂଶେର ଅଂଶ ଦେଇ
କଳା ତାର ନାମ।
ଯାରେ କଳା କହିତେ ମହାବିଷ୍ଣୁ, ଯାରେ କଳା କହିତେ
ମହାବିଷ୍ଣୁ।
ମହାପୁରୁଷ ଅବତାରୀ ଏହୁ ସର୍ବବିଷ୍ଣୁ।
ମହାପୁରୁଷ ଦେବ ସର୍ବବିଷ୍ଣୁ।
ଗର୍ଭଦଶାୟୀ କ୍ଷୀରୋଦଶାୟୀ ଗହେ ପୁରୁଷ ନାମ। ଗର୍ଭଦଶାୟୀ କ୍ଷୀରୋଦଶାୟୀ
ସାଇ ଗହେ ପୁରୁଷ
ସେହି ଦୁଇ ଯାର ଅଂଶ ବିଷ୍ଣୁ ବିଶ୍ୱଧାମ। ସେହି ଦୁଇ ଯାର ଅଂଶ ସେଇ ପୁରୁଷ ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା। ସେଇ ପୁରୁଷ ସୃଷ୍ଟି ସ୍ଥିତି
ପ୍ରଳୟର କର୍ତ୍ତା।
ନାନା ଅବତାର କରେ ଜଗତେର ଭର୍ତ୍ତା। ନାନା ଅବତାର କରେ ଜଗତେର ଭର୍ତ୍ତା। ସେହି ବିଷ୍ଣୁ হয়ে যার ଅଂଶାଂଶେର ଅଂଶ। ସେହି
ବିଷ୍ଣୁ ହରେ ଯାର
ସେଇ ପ୍ରଭୁ ନିତ୍ୟାନନ୍ଦ ସର୍ବବତଂସ। ସେଇ ପ୍ରଭୁ ନିତ୍ୟାନନ୍ଦ ସର୍ବବତଂସ। ଶ୍ରୀକୃଷ୍ଣ ଚୈତନ୍ୟ ସେଇ ନିତ୍ୟାନନ୍ଦ ରାମ।
ଶ୍ରୀକୃଷ୍ଣ ଚୈତନ୍ୟ
ସେଇ ନିତ୍ୟାନନ୍ଦ ରାମ। ନିତ୍ୟାନନ୍ଦ ପୂର୍ଣ୍ଣ କରେ ଚୈତନ୍ୟର କାମ। ନିତ୍ୟାନନ୍ଦ ପୂର୍ଣ୍ଣ କରେ ଚୈତନ୍ୟର କାମ। ଏ ବର୍ଣ୍ଣନା ଚୈତନ୍ୟ ଚରିତାମୃତରେ ଆଦିଲୀଳା ପଞ୍ଚମ ଅଧ୍ୟାୟରେ ଅଛି। ଶ୍ରୀ ବଳରାମଙ୍କର ରୂପ ବର୍ଣ୍ଣନା ସମ୍ବନ୍ଧରେ ରାଧାକୃଷ୍ଣ ଗଣୋଦ୍ଦେଶ ଦୀପିକା ଦିଆଯାଇଛି। ଶୁଭ୍ର ସ୍ଫଟିକ ବର୍ଣ୍ଣାଢ୍ୟ ବଳରାମ ମହାବଳ ନୀଳ ବସ୍ତ୍ରୋ ପରିଧାନ ବନମାଳା ବିରାଜିତ ଦୀର୍ଘକେଶଂ ସୁଲାବଣ୍ୟଶ୍ଚୂଡ଼ା ଚାରୁ ମନୋହରା ରତ୍ନକୁଣ୍ଡଳ ଯୁଗ୍ମଞ୍ଚ କର୍ଣ୍ଣ ଯୁଗ୍ମୀ ବିରାଜିତಂ ନାନା ପୁଷ୍ପ ମଣିର୍ହାର କଣ୍ଠଦେଶେ ସୁଶୋଭିତ କେୟୁର ବଳୟ ଯୁଗ୍ମಂ ବାହୁ ଯୁଗ୍ମେ ବିରାଜିତେ ରତ୍ନ ନୂପୁର ଯୁଗ୍ମଞ୍ଚ ପାଦ ଯୁଗେ ସୁଶୋଭିତಂ ବାସୁଦେବ ପିତା ତସ୍ୟ ମାତା ଚ ରୋହିଣୀ ଭବେତ୍ ନନ୍ଦମିତ୍ରಂ ପିତୁ ତସ୍ୟ ମାତା ସାଧ୍ୱୀ ଯଶୋମତୀ ଭ୍ରାତା କନିୟାନ୍ ଶ୍ରୀକୃଷ୍ଣ ସୁଭଦ୍ରା ଭଗିନୀ ଚ ସା ବୟଃ ଷୋଡ଼ଶ ବର୍ଷଞ୍ଚ କିଶୋର ପରମୋଜ୍ଜ୍ୱଳ ଶ୍ରୀକୃଷ୍ଣସ୍ୟ ପ୍ରିୟତମୋ ନାନା କେଳୀ ରସାକରଃ। ଅର୍ଥାତ୍ ଶ୍ରୀ ବଳରାମଙ୍କର ଅଙ୍ଗପ୍ରଭା ସ୍ଫଟିକ ତୁଲ୍ୟ ଶୁଭ୍ରବର୍ଣ୍ଣ, ସେ ମହାବଳୀ ଓ ପରାକ୍ରମଶାଳୀ ଅଟନ୍ତି। ପରିଧାନ ନୀଳବସ୍ତ୍ର ବନମାଳା ଦ୍ୱାରା ସୁଶୋଭିତ, କେଶପାଶ ଦୀର୍ଘ ସୁନ୍ଦର ଲାବଣ୍ୟପୂର୍ଣ୍ଣ, ଚୂଡ଼ା ସୁନ୍ଦର ଓ ମନୋହାରିଣୀ, ଉଭୟ କର୍ଣ୍ଣରେ ରତ୍ନ କୁଣ୍ଡଳ ବିରାଜିତ, ନାନାବିଧ ପୁଷ୍ପମୟ ମଣିମୟ ହାର କଣ୍ଠ ଦେଶରେ ବିରାଜିତ, ଯୁଗଳ କେଉର ଓ ବଳୟ ବାହୁ ଯୁଗଳରେ ସୁଶୋଭିତ, ଯୁଗଳ ଚରଣରେ ରତ୍ନମୟ ନୂପୁର ଦ୍ୱୟ ବିରାଜମାନ ଶୋଭମାନ। ଏହାଙ୍କର ପିତା ବସୁଦେବ, ମାତା ଶ୍ରୀ ରୋହିଣୀ। ନନ୍ଦ ମହାରାଜ ଓ ଯଶୋମତୀ ଉଭୟ ବସୁଦେବଙ୍କର ପରମ ମିତ୍ର ସ୍ଥାନୀୟ। ଶ୍ରୀକୃଷ୍ଣ ବଳରାମଙ୍କର କନିଷ୍ଠ ଭ୍ରାତା, ସୁଭଦ୍ରା ଭଗ୍ନୀ। ବଳରାମଙ୍କର ବୟସ 16 ବର୍ଷ, ପରମ ଉଜ୍ଜଳ କୈଶୋର ଭାବପୂର୍ଣ୍ଣ ଏବଂ ଶ୍ରୀକୃଷ୍ଣଙ୍କର ପ୍ରିୟତମ, ନାନାବିଧ ଲୀଳା ରସ ସହାୟକ ଓ ଆକର୍ଷ। ବଳଦେବ ସ୍ୱୟଂ ପ୍ରକାଶ ବଳଦେବ ମଧ୍ୟ କୃଷ୍ଣ ଦାସ୍ୟ ଭାବ ନେଇକରି ଆସନ୍ତି। କୃଷ୍ଣଙ୍କର କିପରି ଦଶ ଦେହ ଧରି କରି କୃଷ୍ଣର ସେବନ, ଦଶ ଦେହ ଧରି କିପରି କୃଷ୍ଣଙ୍କର ସେବାଇ କରୁଛନ୍ତି, ସେ ସମ୍ବନ୍ଧରେ ଆମେ କଥା କହିଛେ। ଆମେ କି କଥା ବଳଦେବ ମହାଶୟ, ଯାହାର ଭାବ ସୁର ସଖ୍ୟ ବାତ୍ସଲ୍ୟାଦିମୟ, ତେହୁଁ ଆପଣାକେ କରେন ଦାସ ଭାବନା କୃଷ୍ଣ ଦାସ ଭାବ ବିନୁ আছে কোন ଜାନା। ବଳଦେବ ଅଗ୍ରଜ ହୋଇ ସୁଦ୍ଧା ନିଜକୁ ଅନୁଜ କୃଷ୍ଣଙ୍କର ସେବକ ବୋଲି ମାନନ୍ତି।
ମହାବୈକୁଣ୍ଠରେ ଏହି ସ୍ୱୟଂ ପ୍ରକାଶ ବଳଦେବ ବିଗ୍ରହଙ୍କର ଚତୁର୍ବ୍ୟୁହାତ୍ମକ ପ୍ରକୋଷ୍ଠ ରହିଛି। ସର୍ବଶକ୍ତିମାନ ପରମେଶ୍ୱରଙ୍କର ପରମ ଐଶ୍ୱର୍ଯ୍ୟ। ମର୍ଯ୍ୟାଦା ମାର୍ଗରେ ଏହି ପ୍ରକାର ସମୁନ୍ନତ ପରମୋଚ୍ଚ ପଦବୀ ମଧ୍ୟ କୃଷ୍ଣଙ୍କର ଭୃତ୍ୟବୃତ୍ତିରେ ଅବସ୍ଥିତ। ସୁତରାଂ ଗୋଲକ ବୈକୁଣ୍ଠ ଅସଂଖ୍ୟ ବ୍ରହ୍ମାଣ୍ଡ କିମ୍ବା ତତ୍ ଅଭ୍ୟନ୍ତରସ୍ଥ କୌଣସି ସତ୍ତ୍ୱ କୃଷ୍ଣଙ୍କୁ ଭୋଗ କରିବାକୁ କିମ୍ବା ଭୃତ୍ୟ କରିବାକୁ ସମର୍ଥ ନୁହେଁ। ଯେ କୃଷ୍ଣଙ୍କ ବ୍ୟତୀତ ଅନ୍ୟମାନେ ପ୍ରତ୍ୟେକ ଯେ ଯେଉଁ ପରିମାଣରେ କୃଷ୍ଣଙ୍କର ସେବା ପ୍ରବୃତ୍ତି ବିଶିଷ୍ଟ, ସେ ସେଇ ପରିମାଣରେ ଅନ୍ୟାନ୍ୟ ବସ୍ତୁ ଅପେକ୍ଷା ଶ୍ରେଷ୍ଠ। କୃଷ୍ଣ ଦାସ୍ୟ ପରିତ୍ୟାଗ କରି ଯେଉଁ ପ୍ରାଣୀ ଯେଉଁ ପରିମାଣରେ ବିମୁଖ ହୋଇଛି, ସେ ସେଇ ପରିମାଣରେ ଅମଙ୍ଗଳକୁ ଆବାହନ କରିଛି। ଜଡ଼ ଜଗତରେ କୃଷ୍ଣଙ୍କୁ ଭୋଗ କରିବା ପ୍ରବୃତ୍ତି ଅଥବା କୃଷ୍ଣ ସହିତ ନିଜକୁ ସମାନ ଜ୍ଞାନ କରି କୃଷ୍ଣଙ୍କ ଭଳି ଭୋଗ କରିବା ପ୍ରବୃତ୍ତି ଅଭକ୍ତମାନଙ୍କର ମୂଳ ମନ୍ତ୍ର ହେଲେ ସୁଦ୍ଧା ସ୍ୱରୂପତଃ ସମସ୍ତ କୃଷ୍ଣାଶ୍ରିତ ଜନ ନିତ୍ୟକାଳ ଭଗବତ ସେବାରେ ନିଯୁକ୍ତ। କୃଷ୍ଣ ସେବା ବୈମୁଖ୍ୟ ହିଁ ଜୀବକୁ ମୃତତୁଲ୍ୟ କରେ। ଯେତେବେଳେ କୃଷ୍ଣ ଜ୍ଞାନର ଉନ୍ମେଷ হয়, ସେତେବେଳେ ନ୍ୟୁନାଧିକ କୃଷ୍ଣ ଦାସ୍ୟ ବୃତ୍ତି ଜୀବଟା ଲକ୍ଷିତ হয়। କେହ ମାନେ କେହ ନା ମାନେ ସବେ ତାର ଦାସ, ଯେ ନା ମାନେ ତାର হয় ସେଇ ପାପେ ନାଶ। ଏ ଚୈତନ୍ୟ ଚରିତାମୃତରେ କୁହାଯାଇଛି। ପ୍ରକୃତ ପକ୍ଷେ ସମସ୍ତ ପ୍ରାଣୀ ନିତ୍ୟକାଳ ଭଗବାନ କୃଷ୍ଣଙ୍କର ଦାସ ଅଟନ୍ତି। କେହି ଅଜ୍ଞାନ ବଶତଃ ସ୍ୱରୂପ ବିସ୍ମୃତ ହେଇ ଭୋଗୀ ସାଜି କୃଷ୍ଣ ସେବା ବିମୁଖ ହଉଛି ବା କୌଣସି କୌଣସି ସମୟରେ ଭଗବତ ସେବା ତାର ଏକମାତ୍ର କାର୍ଯ୍ୟ ନୁହେଁ ବୋଲି ମନେ କରୁଛି, କିନ୍ତୁ ପ୍ରକୃତ ପକ୍ଷେ ସମସ୍ତେ କୃଷ୍ଣ ଦାସ। ଭଗବତ ସେବା ନ କଲେ ଜୀବର ସ୍ୱଭାବ ବିପର୍ଯ୍ୟୟରେ ଅମଙ୍ଗଳ ଆସି ଉପସ୍ଥିତ হয়। ଶ୍ରୀ ଚୈତନ୍ୟ ଦାସ ଅନୁଚିତ ଜୀବର ସ୍ୱରୂପ ଧର୍ମ ସ୍ୱରୂପ ବୃତ୍ତି ଭୁଲି ଯାଇ ବଦ୍ଧ ଜୀବ ଯେ ଅନ୍ୟ ଚେଷ୍ଟା କରେ ତାହା ଅଚିତ ଭୋଗର ଆକର୍ଷଣ ମାତ୍ର। ଚୈତନ୍ୟୋଦୟ ହେଲେ ତାର ହୃଦୟରେ ଚୈତନ୍ୟ ଦାସ୍ୟ ସ୍ୱଭାବ ତ ପ୍ରକାଶିତ হয়। ଚୈତନ୍ୟ ସେବା ବଞ୍ଚିତ ହୋଇ ବଦ୍ଧ ଜୀବର ଅନୁଷ୍ଠାନରେ ଅପର ବସ୍ତୁ ଉପରେ ପ୍ରଭୁତ୍ୱ ଆସି ଉପସ୍ଥିତ হয়, କିନ୍ତୁ ସେ ସମୟରେ ସେ ଚୈତନ୍ୟଙ୍କର ଅଯୋଗ୍ୟ ଦାସ ମାତ୍ର। ବଳଦେବ ଏବଂ ତାଙ୍କର ସମସ୍ତ ଅଂଶାବତାର ହିଁ କୃଷ୍ଣ ଦାସାଭିମାନୀ, ତାଙ୍କର ଶେଷାବତାର କୃଷ୍ଣଙ୍କର ସେବକାଭିମାନୀ। ପୃଥିବୀ ଧରେ ନ ଯାଇ ଶେଷ ସଂକର୍ଷଣ କାୟ ଗୁହ୍ୟ କରି କରେନ କୃଷ୍ଣର ସେବନ। ଦଶ ଦେହ ଧରି କରେ କୃଷ୍ଣର ସେବନ, ଏ କଥା ଆମେ କହିଛେ। ଛତ୍ର ପାଦୁକା ଶଯ୍ୟା ଉପାଧାନ ବସନ ଭୂଷଣ ଆରାମ ଆବାସ ଯଜ୍ଞସୂତ୍ର ସିଂହାସନ ଦଶ ଦେହ, ଏପରି ସଂକର୍ଷଣ ବଳଦେବ କୃଷ୍ଣଙ୍କର ସେବା ହିଁ କରୁଛନ୍ତି। କୃଷ୍ଣଙ୍କର ସବୁ ଅଂଶାବତାର ହିଁ ତାଙ୍କର ଭକ୍ତ, ଭକ୍ତାବତାର ସର୍ବଶ୍ରେଷ୍ଠ ମର୍ଯ୍ୟାଦା। ଏକମାତ୍ର କୃଷ୍ଣ ହେଉଛନ୍ତି ଅଂଶୀ, ଅବତାର ଗୁଡ଼ିକ ତାଙ୍କର ଅଂଶ ବା କଳା। ଏତେ ଚାଂଶ କଳା ପୁଂସ କୃଷ୍ଣ ଭଗବାନ ସ୍ୱୟଂ ଏକମାତ୍ର ଅଂଶୀ କୃଷ୍ଣ ଅଂଶ ଅବତାର ଅଂଶୀ ଅଂଶେ ଦେଖି ଜ୍ୟେଷ୍ଠ କନିଷ୍ଠ ଆଚାର ଏ ଚୈତନ୍ୟ ଚରିତାମୃତରେ କୁହାଯାଇଛି। କୃଷ୍ଣଙ୍କ ନିକଟରେ ଭକ୍ତର ହିଁ ସର୍ବଶ୍ରେଷ୍ଠ ସମାନ। কৃষ্ণের সমতা হইতে বড় ভক্তপদ, আত্মা হইতে কৃষ্ণের ভক্ত হয় প্রেমাস্পদ। আত্মা হইতে কৃষ্ণ ভক্তে বড় করি মানে ইহাতে বহুত শাস্ত্র বচন প্রমাণে। ଶ୍ରୀମଦ ଭାଗବତରେ ନ ତଥା ପ୍ରିୟତମ ଆତ୍ମଯୋନି ନ ଶଙ୍କର ନ ତ ସଂକର୍ଷଣ ନ ଶ୍ରୀ ନୈବାତ୍ମା ଯଥା ଭବାନ। ଉଦ୍ଧବ କହିଛନ୍ତି, ହେ ଉଦ୍ଧବ, ବ୍ରହ୍ମା ସଂକର୍ଷଣ ଲକ୍ଷ୍ମୀ ସ୍ୱୟଂ ମୁଁ ମୋର ଏତେ ପ୍ରିୟ ନୁହନ୍ତି ଯେପରି ତୁମେ ମୋର ଭକ୍ତ ମୋର ପ୍ରିୟ। ତେଣୁ କୃଷ୍ଣ ସାମ୍ୟ ବିଚାର ଅପେକ୍ଷା କୃଷ୍ଣଙ୍କର ଭକ୍ତପଦ, ଭକ୍ତଙ୍କର କୃଷ୍ଣ ସେବା ସର୍ବଶ୍ରେଷ୍ଠ। କୃଷ୍ଣ ନିଜ ସ୍ୱାର୍ଥ ପ୍ରତି ଯେ ପ୍ରକାର ପ୍ରେମ ବିଶିଷ୍ଟ, ତା ଅପେକ୍ଷା ତାଙ୍କର ସେବକ ପ୍ରତି ଅଧିକତର ପ୍ରିୟ, ଅଧିକତର ପ୍ରେମବାନ ସେ। ସେଥିପାଇଁ ଭକ୍ତ ଭାବ ନେଇ ନିତ୍ୟାନନ୍ଦ ରାମାଦି ବିଷ୍ଣୁ ତତ୍ତ୍ୱ ମାନଙ୍କର କୃଷ୍ଣ ମାଧୁର୍ଯ୍ୟ ଆସ୍ୱାଦନ କରନ୍ତି। ଭକ୍ତ ଭାବ ଅଙ୍ଗୀ କରି ବଳରାମ ଲକ୍ଷ୍ମଣ, ଭକ୍ତ ଅଙ୍ଗୀ କରି
ଭାବ ବଳରାମ।
ଅଦ୍ୱୈତ ନିତ୍ୟାନନ୍ଦ ଶେଷ ଶଙ୍କର୍ଷଣ, ଅଦ୍ୱୈତ ନିତ୍ୟାନନ୍ଦ ଶେଷ ସଂକର୍ଷଣ।
କୃଷ୍ଣେର ମାଧୁର୍ଯ୍ୟ ରସାମୃତ করে ପାନ।
କୃଷ୍ଣେର ମାଧୁର୍ଯ୍ୟ ରସାମୃତ করে
সেই সুখে ମତ କିଛି ନାହିଁ ଜାନେ ଆନ।
সেই সুখে ମତ କିଛି
ନାହିଁ ଜାନେ ଆନ। ସ୍ୱୟଂ କୃଷ୍ଣ ସ୍ୱମାଧୁର୍ଯ୍ୟ ଆସ୍ୱାଦନ କରିବା ନିମିତ୍ତ ଭକ୍ତ ଭାବ ଅଙ୍ଗୀକାର କରି ଗୌରାଙ୍ଗ ରୂପରେ ଅବତୀର୍ଣ୍ଣ ହେଇଥିଲେ। ଭକ୍ତ ଭାବ ଅଙ୍ଗୀକରି ହଇଲା ଅବତୀର୍ଣ୍ଣ।
ଭକ୍ତ ଭାବ ଅଙ୍ଗୀକରି
ଶ୍ରୀକୃଷ୍ଣ ଚୈତନ୍ୟ ରୂପେ ସର୍ବଭାବେ ପୂର୍ଣ୍ଣ। ଅବତାର ଗଣେର ଭକ୍ତ ଭାବେ ଅଧିକାର।
ଅବତାର ଗଣେର ଭକ୍ତ
ଭକ୍ତ ଭାବ ହଇତେ ଅଧିକ ସୁଖ ନାହିଁ ଆର।
ଭକ୍ତ ଭାବ
ହଇତେ ଅଧିକ
ସୁଖ ନାହିଁ ଆର।
ମୂଳ ଭକ୍ତ ଅବତାର ଶ୍ରୀ ଶଙ୍କର୍ଷଣ।
ମୂଳ ଭକ୍ତ ଅବତାର ଶ୍ରୀ ଶଙ୍କର୍ଷଣ।
ଭକ୍ତ ଅବତାର ତହିଁ ଅଦ୍ୱୈତେ ଗଣନ। ଭକ୍ତ ଅବତାର ତହିଁ
ଅଦ୍ୱୈତ ଗଣନ।
ତେଣୁ ଭଗବାନଙ୍କର ସମସ୍ତ ଅବତାରଙ୍କର କୃଷ୍ଣ ସେବା ଉଦ୍ଦେଶ୍ୟରେ ଭକ୍ତ ଭାବରେ ଅବତରଣ କରିବାର ଅଧିକାର ଅଛି। ଆସ୍ୱାଦନକାରୀ ଈଶ୍ୱର ଭାବ ଅପେକ୍ଷା ଭକ୍ତ ଭାବ ହିଁ ସେବ୍ୟର ସେବାରେ ଅଧିକ ସୁଖ ବୋଧ କରେ। ସେଥିପାଇଁ ମୂଳ ଭକ୍ତ ଅବତାର ଶ୍ରୀ ଶଙ୍କର୍ଷଣ ଭକ୍ତ ଅବତାର ପାଇଁ ଅଦ୍ୱୈତ ଗଣନ। ତେଣୁ ଶଙ୍କର୍ଷଣ ବା ବଳଦେବ ଯେ ସେ ଭକ୍ତ ଭାବ ଅଙ୍ଗୀକାର କରିକି ଆସି ଭଗବାନଙ୍କର ସେବା କରନ୍ତି। ଧ୍ୟାୟମାନ ସୁରାସୁରୋଗ ସିଦ୍ଧ ଗନ୍ଧର୍ବ ବିଦ୍ୟାଧର ମୁନିଗଣେ ଅନବରତ ମଦମୁଦିତ ବିକୃତ ବିହୋଳ ଲୋଚନ ସୁଲଳିତ ମୁଖରିକା ମୃତେ ନାପ୍ୟାୟମାନ ସ୍ୱପାର୍ଷଦ ବିବୁଦ୍ଧ ଯୂଥ ପତୀନ୍ ଅପରିମ୍ଳାନ ରାଗ ନବ ତୁଳସୀ କାମୋଦ ମଧ୍ୱା ସଦେନ ମାଦ୍ୟନ ମଧୁକର ବ୍ରାତ ମଧୁର ଗୀତ ଶ୍ରିୟಂ ବୈଜୟନ୍ତୀ ସ୍ୱଂ ବନମାଳାଂ ନୀଳବାସା ଏକ କୁଣ୍ଡଳ ହଳକ କୁଦି କୃତ ସୁଭଗ ସୁନ୍ଦର ଭୁଜୋ ଭଗବାନ ମାହେନ୍ଦ୍ର ବାରୁଣେନ୍ଦ୍ର ଇବ କାଞ୍ଚନୀ କକ୍ଷା ମୁଦାର ଲୀଳୋ ବିଭର୍ତ୍ତି। ଅର୍ଥାତ୍ ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିଲେ, ଦେବଗଣ, ରାକ୍ଷସଗଣ, ଉରଗଗଣ, ସିଦ୍ଧଗଣ, ଗନ୍ଧର୍ବ, ବିଦ୍ୟାଧର ଗଣ ଏବଂ ଅନେକ ମହାମୁନି ମହର୍ଷି ଭଗବାନ ଅନନ୍ତ ଦେବଙ୍କୁ ସର୍ବଦା ପ୍ରାର୍ଥନା କରୁଛନ୍ତି। ସେ ସର୍ବଦା ମଦମୋଦିତ ହୋଇଥିବା ଯୋଗୁଁ ତାଙ୍କର ଚକ୍ଷୁ ପୂର୍ଣ୍ଣ ପ୍ରସ୍ଫୁଟିତ ପୁଷ୍ପ ତୁଲ୍ୟ ସୁନ୍ଦର ଦେଖାଯାଉଥାଏ, ସର୍ବଦା ଅତି ଚଞ୍ଚଳ ହୋଇଥାଏ। ତାଙ୍କ ମୁଖରୁ ବାହାରୁଥିବା ଅତି ସୁଲଳିତ ଧ୍ୱନିରେ ସେ ତାଙ୍କର ପାର୍ଶ୍ୱବର୍ଗଙ୍କର ପ୍ରସିଦ୍ଧ ଦେବତାମାନଙ୍କର ଆନନ୍ଦ ବିଧାନ କରୁଥାନ୍ତି। ସେ ନୀଳ ବସନ ପରିଧାନ କରିଥାନ୍ତି ଏବଂ ଏକ କୁଣ୍ଡଳ ଧାରଣ କରିଥାନ୍ତି। ସେ ନିଜର ଆୟୁଧ ହଳଟିକୁ ଏପରି ଭାବରେ ତାଙ୍କର ସୁଗଠିତ ଭୁଜ ଦ୍ୱାରା ଧାରଣ କରିଥାନ୍ତି ଯେ ସେ ସୁନ୍ଦର ବାହୁଦ୍ୱୟ ହଳ ଉପରେ ସୁବିନ୍ୟସ୍ତ ହେଇଥାଏ। ସେ ଦେବରାଜ ଇନ୍ଦ୍ର ତୁଲ୍ୟ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାନ୍ତି। ତାଙ୍କର ଅଣ୍ଟାରେ ଏକ ସ୍ୱର୍ଣ୍ଣମୟୀ ମେଖଳା ପରିଧାନ କରିଥାନ୍ତି। ଗଳାରେ ସଦ୍ୟ ତୁଳସୀ ପୁଷ୍ପ ପରି ଶୋଭିତ ସୁନ୍ଦର ବୈଜୟନ୍ତୀ ମାଳା ଧାରଣ କରିଥାନ୍ତି। ମଧୁପାନ ମତ୍ତ ମଧୁମକ୍ଷିକା ଗଣ ତୁଳସୀ ପୁଷ୍ପର ସୁଗନ୍ଧରେ ମୋହିତ ହୋଇ ସେ ମାଳାର ଚାରିପଟେ ଗୁଣୁଗୁଣୁ ଧ୍ୱନି କରି ବୁଲୁଥାନ୍ତି। ଏହା ଅତି ସୁନ୍ଦର ଦେଖାଯାଉଥାଏ। ଏପରି ଭାବରେ ଭଗବାନ ଅନନ୍ତ ଦେବ ତାଙ୍କର ମହାନ ଲୀଳାକୁ ଉପଭୋଗ କରୁଥାନ୍ତି। ପୁନଶ୍ଚ ଲଘୁ ଭାଗବତାମୃତରେ ଶ୍ରୀଲ ରୂପ ଗୋସ୍ୱାମୀ ଉକ୍ତ ବର୍ଣ୍ଣନା ଦେଇଛନ୍ତି। ଏ ତ ସେଇ କାଂସ ଭୂତୋ ଅୟಂ ପାତାଳେ ବସତି ସ୍ୱୟଂ ନିତ୍ୟಂ ତାଳଧ୍ୱଜ ବାଗ୍ମୀ ବନମାଳା ବିଭୂଷିତ ଧାରୟନ୍ ଶିରସା ନିତ୍ୟಂ ରତ୍ନଚିତ୍ରାଂ ଫଣାର୍ବଳୀ ଲାଙ୍ଗଳୀ ମୂଷଳୀ ଖଡ଼ଗୀ ନୀଳାମ୍ବର ବିଭୂଷିତ। ଅର୍ଥାତ୍ ଏ ମୂଳ ସଂକର୍ଷଣ ବଳଦେବଙ୍କର ଅଂଶଭୂତ ସଂକର୍ଷଣ ବା ଶେଷ ପାତାଳରେ ବାସ କରନ୍ତି। ସେ ତାଳଧ୍ୱଜ ବାଗ୍ମୀ ଅର୍ଥାତ୍ ଚାରି କୁମାରଙ୍କ ନିକଟରେ ଶ୍ରୀମଦ୍ ଭାଗବତର ବ୍ୟାଖ୍ୟା କରୁଥାନ୍ତି। ସେ ବନମାଳା ଓ ରତ୍ନଜ୍ୱଳା ଫଣାଧାରୀ ଅଟନ୍ତି। ସେ ଲାଙ୍ଗଳ, ମୂଷଳ, ଖଡ଼ଗ ଆଦି ଧାରଣ କରିଥାନ୍ତି ଏବଂ ନୀଳାମ୍ବର ପରିଧାନ କରିଥାନ୍ତି। ପୂର୍ବରୁ କୁହାଯାଇଛି ଯେ ବଳରାମଙ୍କର ଅଭିନାଂଶ ସ୍ୱରୂପ ଶ୍ରୀ ମହାସଙ୍କର୍ଷଣଙ୍କର ମହାତ୍ମ୍ୟ ଗୀତି ବୈଷ୍ଣବମାନଙ୍କର ବନ୍ଦନୀୟ ଅଟେ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧରେ ଏହାର ବର୍ଣ୍ଣନା ଅଛି। ଅହିପତୟ ସହ ସାତତୀର୍ ଶ୍ରୀକାନ୍ତ ଭକ୍ତି ଯୋଗୀନ ପନମନ୍ତ ଧ୍ୟାୟମାନ ସୁରାସୁରୋରଗ ସିଦ୍ଧ ଗନ୍ଧର୍ବ ବିଦ୍ୟାଧର ମୁନିଗଣେ ସୁଲଳିତ ମୁଖରିକା ମୃତି ନାପ୍ୟାୟମାନ ସ୍ୱପାର୍ଷଦ ବିରୁଦ୍ଧ ଯତୀନ୍ ତସ୍ୟାନୁଭାବାନ୍ ଭଗବାନ ସ୍ୱୟଂଭୁବ ନାରଦାସ ତୁମ୍ବୁରୁଣା ସଭାୟାಂ ବ୍ରହ୍ମଣ ସଂଶ୍ଲୋକୟାମାସ। ଅର୍ଥାତ୍ ନାଗପତିଗଣ ଶାଶ୍ୱତ ଶ୍ରେଷ୍ଠଗଣଙ୍କ ସହିତ ଐକାନ୍ତିକ ଭକ୍ତି ସହକାରେ ପ୍ରଣାମ କରି ସ୍ୱ ସ୍ୱ ବଦନ ଶୋଭା ଦର୍ଶନ କରନ୍ତି। ସୁର, ଅସୁର, ଉରଗ, ସିଦ୍ଧ, ଗନ୍ଧର୍ବ, ବିଦ୍ୟାଧର ମୁନିଗଣ ନିରନ୍ତର ତାହାଙ୍କର ଧ୍ୟାନ କରୁଛନ୍ତି। ସେ ସୁଲଳିତ ବଚନାମୃତ ଦ୍ୱାରା ସ୍ୱୀୟ ପାର୍ଶ୍ୱଦ ଯଥପତିଗଣଙ୍କୁ ସର୍ବଦା ଆପ୍ୟାୟିତ କରୁଛନ୍ତି। ବ୍ରହ୍ମାନନ୍ଦନ ଶ୍ରୀ ନାରଦ ତୁମ୍ବୁରୁ ବାଦନ କରି ବ୍ରହ୍ମାଙ୍କର ମାନସ ସଭାରେ ତାଙ୍କର ମହିମା ଗାନ କରୁଛନ୍ତି। ପ୍ରସିଦ୍ଧ ବୈଷ୍ଣବ କବି ଶ୍ରୀ ଜୟଦେବ ଗୋସ୍ୱାମୀ ଦଶାବତାର ସ୍ତୋତ୍ରରେ ସେ ବଳଦେବଙ୍କର ବର୍ଣ୍ଣନା ନିମ୍ନଲିଖିତ ଦେଇଛନ୍ତି। ବହସି ବପୁଷି ବିଶଦେ ବସନୌ ଜଳଦାଭଂ ହଳହତି ଭୀତି ମିଳିତ ଯମୁନାଭଂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଶ୍ରୀ ଜୟଦେବ ଗୋସ୍ୱାମୀ ଭଗବାନଙ୍କର ହଳଧର ରୂପ ବଳରାମଜୀଙ୍କର ସ୍ତୁତି ଗାନ କରି କହୁଛନ୍ତି, ଭଗବାନ ଶ୍ରୀ ବଳରାମଙ୍କର ଜୟ ହେଉ। ସେ ଏଠାରେ ବଳରାମଙ୍କ ରୂପ ବର୍ଣ୍ଣନା, ବଳବୀର୍ଯ୍ୟ ବର୍ଣ୍ଣନା କରିଛନ୍ତି। ସେ ବଳରାମଜୀ ନୀଳ ମେଘ ବର୍ଣ୍ଣ ବିଶିଷ୍ଟ ବସ୍ତ୍ର ପରିଧାନ କରନ୍ତି। ସେ ଥରେ ଯମୁନା ନଦୀକୁ ଜଳକ୍ରୀଡ଼ା କରିବା ନିମିତ୍ତ ଆହ୍ୱାନ କରିଥିଲେ। କିନ୍ତୁ ଯମୁନା ନଦୀ ତାଙ୍କର ଆହ୍ୱାନ ନ ଶୁଣିବାରୁ ସେ ଅତ୍ୟନ୍ତ କ୍ରୁଦ୍ଧ ହୋଇ ତାଙ୍କର ହଳ ଲଙ୍ଗଳ ଉତ୍ତୋଳନ କରି ଯମୁନାକୁ ଦଣ୍ଡ ଦେବା ନିମିତ୍ତ ତାହାକୁ ଆକର୍ଷଣ କରିଥିଲେ। ଏଥିରେ ଯମୁନା ଭୀତତ୍ରସ୍ତ ହୋଇ ତାଙ୍କ ନିକଟରେ ଆସି ଶରଣ ପଶିଥିଲେ। ଏ ବିଷୟ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ ବର୍ଣ୍ଣନା ଅଛି। ସଗୋ କକୁଣ୍ଡଳ ମତ୍ତ ବୈଜୟନ୍ତ୍ୟାଂ ଚ ମାଳୟା ବିଭ୍ରତ ସ୍ମିତ ମୁଖାମ୍ଭୋଜಂ ସ୍ୱେଦ ସ୍ଥାଳये ଭୂଷିତಂ ସ ଆଜୁହାବ ଯମୁନାଂ ଜଳ କ୍ରୀଡ଼ାର୍ଥମୀଶ୍ୱରଃ ନିଜಂ ବାକ୍ୟମନାଦୃତ୍ୟ ମତ୍ତମ ଇତ୍ୟା ପଦାମ୍ବଳଃ ଅନାଗତାଂ ହଳାଗ୍ରେଣ କୁପିତୋ ବିଚକର୍ଷଃ। ବଳଦେବ ଥରେ ମଦମତ୍ତ ଅବସ୍ଥାରେ ଏକଟି ମାତ୍ର କୁଣ୍ଡଳ ରତ୍ନମାଲ୍ୟ ବୈଜୟନ୍ତୀ ମାଳାରେ ଭୂଷିତ ହୋଇ ସ୍ୱେଦ ବିନ୍ଦୁ ରୂପ ହିମକଣା ଶୋଭିତ ଈଷତ୍ହାସ୍ୟ ବଦନରେ ଜଳକ୍ରୀଡ଼ା ନିମିତ୍ତ ଯମୁନାକୁ ଆହ୍ୱାନ କଲେ। ଯମୁନା ତାହାଙ୍କୁ ମଦମତ୍ତ ମନେକରି ତାହାଙ୍କର ବାକ୍ୟକୁ ଅନାଦର ପୂର୍ବକ ତାଙ୍କ ପାଖକୁ ଆସିଲେ ନା। ତେଣୁ ସେ କ୍ରୋଧାନ୍ୱିତ ହୋଇ ଲଙ୍ଗଳାଗ୍ର ଭାଗ ଦ୍ୱାରା ତାହାକୁ ଆକର୍ଷଣ କଲେ। ପାପେ ତ୍ୱಂ ମାଂ ଅବଜ୍ଞାୟ ଜନ୍ମାୟାସି ମୟା ହୁତା ନିଶ୍ଚିତଂ ଲଙ୍ଗଳାଗ୍ରେଣ ଶତଧା କାମଚାରିଣୀ। ସେ ବଳଦେବ କହିଲେ, ଦୁଃଶୀଳେ, ଯେହେତୁ ତୁମେ ମୋର ଆଦେଶ ଅବଜ୍ଞା କରି ନ ଆସିଲ, ସେ ଅପରାଧରେ ସ୍ୱେଚ୍ଛାଚାରିତା ହେତୁ ତୁମକୁ ମୋର ଲଙ୍ଗଳାଗ୍ର ଦ୍ୱାରା ସଦା ବିଭକ୍ତ କରିବି। ଏବଂ ନିର୍ଭତ୍ସିତା ଭୀତା ଯମୁନା ଯଦୁନନ୍ଦନମ ଉବାଚ ଚକିତା ବାଚಂ ପତିତା ପାଦୟୋର୍ନୃପ। ହେ ରାଜନ, ବଳଦେବଙ୍କର ଏପରି ଭର୍ତ୍ସନାରେ ଭୀତା କମ୍ପିତା ହୋଇ ଯମୁନା ତାଙ୍କର ପାଦ ଯୁଗଳରେ ପତିତା ହୋଇ ନିମ୍ନୋକ୍ତ କହିବାକୁ ଲାଗିଲେ। ରାମ ରାମ ମହାବାହୁ ନ ଜାନେ ତବ ବିକ୍ରମಂ ଯସ୍ୟୈକାଂଶେନ ବିଧୃତା ଜଗତି ଜଗତପତେ। ଯମୁନା କହୁଛନ୍ତି, ହେ ଜଗନ୍ନାଥ ମହାଭୁଜ ରାମ, ଆପଣଙ୍କର ଏକ ଅଂଶ ଦ୍ୱାରା ଏହି ପୃଥିବୀ ଧୃତ ହେଇଛି। ମୁଁ ଆପଣଙ୍କର ଏ ପ୍ରଭାବଶାଳୀ ବିକ୍ରମ ଜାଣିନଥିଲି। ପରମ ଭାବଂ ଭଗବତୋ ଭଗବନ୍ ମାମ ଜାନତି ମୋକ୍ତୁଂ ଅର୍ହସି ବିଶ୍ୱାତ୍ମନ୍ ପ୍ରପନ୍ନାଂ ଭକ୍ତବତ୍ସଳ। ହେ ନିଖିଳ ଅନ୍ତର୍ଯାମୀ ଭକ୍ତବତ୍ସଳ ଭଗବାନ, ମୁଁ ଆପଣଙ୍କର ମୁଖ୍ୟ ସ୍ୱରୂପ ଅବଗତ ହୋଇନାହିଁ, ଅତଏବ ଏହି ଶରଣାଗତକୁ ମୁକ୍ତି ପ୍ରଦାନ କରନ୍ତୁ। ତତୋ ବିମୁଞ୍ଚତ ଯମୁନାଂ ଯାଚିତୋ ଭଗବାନ ବଳଃ ବିଜଗାହ ଜଳಂ ସ୍ତ୍ରୀଭି କରେଣୁଭିରିବେଭରାଟ୍। ଏହିପରି ଭାବରେ ପ୍ରାର୍ଥିତ ହୋଇ ଭଗବାନ ବଳଦେବ ଯମୁନାକୁ ମୁକ୍ତି ପ୍ରଦାନ ପୂର୍ବକ ହସ୍ତିନୀଗଣ ସହିତ ହସ୍ତିରାଜ ପରି ସ୍ତ୍ରୀଗଣ ସହିତ ଯମୁନା ଜଳରେ ଅବଗାହନ କରିଥିଲେ। ଜାନ୍ତବ୍ୟ ଏହି ଯେ ବଳରାମ ନିତ୍ୟାନନ୍ଦ ଶଙ୍କର୍ଷଣ ପ୍ରଭୁ ସ୍ୱୟଂ ପରମ ବିଷ୍ଣୁ ତତ୍ତ୍ୱବସ୍ତୁ, ସୁତରାଂ ସମାନ ଧର୍ମ ବିଶେଷ ସ୍ୱୟଂ ରୂପ କୃଷ୍ଣଙ୍କର ହିଁ ପ୍ରକାଶ ବିଶେଷ ଅଟନ୍ତି। ଅର୍ଥାତ୍ ସମସ୍ତ ଚିତ୍ସତ୍ତା ବିସ୍ତାରିଣୀ ବା ଶୁଦ୍ଧ ସତ୍ତ୍ୱ ପ୍ରକାଶ ବିଧାୟିନୀ ସନ୍ଧିନୀ ଶକ୍ତିମଦ ବିଗ୍ରହ ହିଁ ଶ୍ରୀ ନିତ୍ୟାନନ୍ଦ ବଳରାମ।